ଏଭ୍ରିୱାନ୍, ସୋ ମୁଁ ଯୋଉ ଡ୍ରେସଟା କଥା କହୁଥିଲି
ସବୁଦିନ ତ ଭଲ ଭଲ ବନା।
ପାଇଁ ବାହାରେ ବହୁତ ଖରା, ଯିବା ପାଇଁ ବିଲକୁଲ ବି ଇଚ୍ଛା ହଉନି। Hello everyone, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ହେଉଛି ସଣ୍ଡେ ଇଭିନିଂ ଟାଇମ୍। ଏବେ ମୁଁ ଟିକେ ଚୁଟିଟାକୁ ଷ୍ଟ୍ରେଟ୍ କଲି ଟିକେ। ଯିବାର ଅଛି ଗୋଟେ ବାହାଘର, ଯିବା ଆଉ ଟିକେ ପରେ। ମାନେ ଏବେ ଟାଇମ୍ ହେଇଛି 8ଟା ବାଜିବ 15 ମିନିଟ୍। ଆମେ 8ଟା 45 ପାଖାପାଖିରେ ଏମିତି ଘରୁ ବାହାରିବା। ଆଦି ତାର ସନ୍ଧ୍ୟାବେଳେ ପାଠ ପଢ଼ି ସାରିକି ଟିକେ ତାର କମ୍ପ୍ୟୁଟରରେ କ'ଣ ପତା ନାହିଁ ଷ୍ଟୋରି ଲେଖୁଛି।
The Blue Umbrella Part 1 Binia.
Part one, part two କରିକି ତାର କ'ଣ କେତେ ଲେଖିବ। ମୁଁ କହିଲି ଠିକ୍ ଅଛି, ଡେଲି ଟିକେ ଟିକେ ଲେଖିବ। ଗୋଟେ ଦିନରେ ଲେଖିବା ପାଇଁ ବସିଲେ ପାଠ ପଢ଼ି ପାରିବନି। ତ ତାକୁ ଆଉ ଥରେ ପୁଣି ଯାହା ବି କାଲି ଏକ୍ଜାମ୍ ଅଛି, ତାକୁ ଆଉ ଥରେ ରିଭାଇଜ୍ କରିବି ରାତିରେ। ଏବେ ଟିକେ ତାକୁ ବ୍ରେକ୍ ମିଳିଛି, ତ ବ୍ରେକ୍ ଟାଇମ୍ରେ ତାକୁ ତ ମନା ଟିଭି ଦେଖିବନି। ସିଏ ଏଇନା ପୁରା 22 ତାରିଖ ପର୍ଯ୍ୟନ୍ତ ଟିଭି ଦେଖିବନି। ତ କହିଲା ମୁଁ ଟିକେ ତାହେଲେ ଷ୍ଟୋରି ହିଁ ଲେଖିନେଉଛି। ମୁଁ କହିଲି ଠିକ୍ ଅଛି, ଲେଖିନ। ସେଇଟା ୱାନ୍ ଟାଇପ୍ ଅଫ୍ ତାର ଟିକେ ପ୍ରାକ୍ଟିସ୍ ବି ହେଇଯିବ। ତାଙ୍କ ସ୍କୁଲରେ ଯାହା ଯାହା ପ୍ରାକ୍ଟିକାଲ ସବୁ ଶିଖେଇଛନ୍ତି, ଟିକେ ଟିକେ ତାର ସେଗୁଡ଼ାକ ରିଭାଇଜ୍ ହେଇଯିବ। ଆଉ ତ ମୋର ଏବେ କାମ ହେଉଛି, ତାଙ୍କର ସ୍କୁଲରେ ଦେଇଛନ୍ତି ଯେଉଁ ଆଡ଼ମିଟ୍ କାର୍ଡ଼, ସେଇଟା ମୁଁ ଲେଖିନଥିଲି। ସିଏ ମୋତେ ସେତେବେଳୁ କହୁଛି ଯେ ମାମା, ସେଇଟା ଲେଖିନ ଲେଖିନ, ଭୁଲିଯିବ ତୁମେ। ମୁଁ କହିଲି ନାଇଁ, ଏବେ ତାକୁ ଆଗ ଲେଖିଦେଇକି ତାର ବ୍ୟାଗ୍ ରେଡ଼ି କରିଦେବି କାଲି ସ୍କୁଲ ପାଇଁ, କ'ଣ କ'ଣ ନେବ, କ'ଣ କ'ଣ ନାହିଁ। ତାପରେ ବସିକି
बस स्विच बोर्ड, एडमिट कार्ड और पेंसिल बॉक्स, वाटर बॉटल और कुछ नहीं।
ହଁ, ଠିକ୍ ହେ। ଟିକେ ରେଡ଼ି କରିସାରିବା ପରେ ତାପରେ ଆମେ ରେଡ଼ି ହେବା ବାହାଘର ପାଇଁ। ଏଇଠି ପାଖରେ ହିଁ ଆମର ଯେଉଁ ମାନେ ଯୋଉଠିକୁ ଆମେ ଯିବୁ, ଏଇଠି ପାଖରେ, କେତେ 5 ମିନିଟ୍ ବି ଲାଗିବନି ପହଞ୍ଚିବା ପାଇଁ। ତ ଠିକ୍ ଅଛି, ମୁଁ ରେଡ଼ି ହେବି ଯେତେବେଳେ। ଆଜି ଭାବିଛି ଗୋଟେ ଡ୍ରେସଟା ପିନ୍ଧିବି, ସେଟା ବହୁତ ଦିନ ହେଇଗଲାଣି ପିନ୍ଧିନି। ତ କେଉଁ ଡ୍ରେସଟା ପିନ୍ଧିବି କ'ଣ, ସେଇଟା ଆପଣଙ୍କୁ ସେତେବେଳେ ଦେଖେଇବି। ଫିଲହାଲ ତ ମୁଁ ଏବେ ଟିକେ ତାର ଆଡ଼ମିଟ୍ କାର୍ଡ଼ କାମଟା ସାରିଦିଏ। ଏଭ୍ରିୱାନ୍, ସୋ ମୁଁ ଯେଉଁ ଡ୍ରେସଟା କଥା କହୁଥିଲି, ସେଇଟା ହେଉଛି ଏଇ ଡ୍ରେସଟା, ଗାଉନଟା। ବହୁତ ଦିନ ମାନେ ବହୁତ ବର୍ଷ ପରେ ବୋଧେ ପିନ୍ଧିଲି। ଆଦି ଆଉ ଆଦିର ବାପା ଦୁଇ ଜଣ ଯାକ ତଳକୁ ଚାଲି ଯାଇଛନ୍ତି। ଯାଇକି ମୁଁ ସେଇଠି ଦେଖୁଛି, ସେମାନେ ବି ଆଜି ପୁରା ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଛନ୍ତି ଡ୍ରେସ୍। ସୋ ଲେଟ୍ ହେଇଗଲାଣି, ବେଶୀ କିଛି କଥା ନ କହିକି ଯିବା। ମୁଁ ମେକଅପ୍ ସେମିତି କିଛି ଖାସ୍ ହେଇନି, ଖାଲି ଟିକେ ଜଷ୍ଟ ଲିପଷ୍ଟିକ୍, ଲାଇନର୍ ବଗେରା ଏଗୁଡ଼ା ଟିକେ ଲଗେଇଛି ଆଉ। So let's go.
कुछ भी नहीं जो दरमियां फिर तूने दिल ये बना, चाहे कि मैं तुझको भुला भर में चला फिर तू दिल यही चला फिर मोहब्बत कर चला फिर तू बोल दो ना जरा, दिल में जो है छुपा, मैं किसी से कहूँगा नहीं, मैं किसी से कहूँ।
Good morning everyone. So ସକାଳୁ ସକାଳୁ ଆଜି ମୋର ୱାର୍କଆଉଟ୍ ସରିଗଲାଣି। ଟାଇମ୍ ଏବେ ହେଲାଣି 6ଟା 20। ମୁଁ ଯିବି ଏବେ ତଳକୁ, ଆଦିକୁ ଉଠେଇବି। ତାର ଆଜିଠୁ ଏକ୍ଜାମ୍ ଷ୍ଟାର୍ଟ। ଆଜି ତାଠୁ ଏକ୍ଜାମ୍, ସରି, ଆଜିଠୁ ତାର ବି ଏକ୍ଜାମ୍ ଷ୍ଟାର୍ଟ, ଆଜିଠୁ ମୋର ବି exam start. So let's go. ସକାଳୁ ବେଶୀ କିଛି ଭିଡ଼ିଓ ଆଜି କରିବିନି। ତାକୁ ଆଗ ଜଲ୍ଦି ଜଲ୍ଦି ରେଡ଼ି କରିବି, ତାପରେ ପରେ ଭିଡ଼ିଓଟା କଣ୍ଟିନ୍ୟୁ ହେବ। ଚାଲନ୍ତୁ ଯିବା ତଳକୁ। ଉଠିଯାଅ ବେଟା, ଉଠ। ଆଦିର ବାପା ସେ ପଳେଇଛନ୍ତି ମର୍ଣ୍ଣିଂ ୱାକ୍ରେ। ଆଦି ଉଠିନି। ଉଠ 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 ଉଠ। कल एग्जाम है ना, सॉरी, आज एग्जाम है ना, मैं बोल रही हूँ कल एग्जाम है।
ଉଠ ଯାଅ, ଉଠ ଯାଅ, ଉଠ ଯାଅ। ସମସ୍ତେ ଆଦିକୁ ବେଷ୍ଟ ଅଫ୍ ଲକ୍ କୁହନ୍ତୁ। ସେ ଗୁଡ୍ ମର୍ଣ୍ଣିଂ ଆଦି।
Good morning.
Okay, ଉଠ ଉଠ, ଆସ। ଆଜି ଚାଟା ପୁରା କଡ଼ା ହେଇଛି, ମସ୍ତ। ତମେ ଚା ପିଇଲଣି ନା ପିଇନ?
ହୁଁ।
କେମିତି ଲାଗୁଛି ଆଜି ଚାଟା?
ସବୁଦିନ ଭଳିଆ ତ ଲାଗୁଛି।
अरे, कहना क्या चाहते हो?
ହୁଁ, ଆଜି ଟିକେ
ସବୁଦିନ ତ ଭଲ ଭଲ ବନାଅ।
ଆଜି ଟିକେ ମାନେ ଏକ୍ସଟ୍ରା କଡ଼କଦାର, ଜାନଦାର, ଶାନଦାର, ସବୁଦାର ହେଇଛି ଆଜି ଚାଟା। ଆଦି ଏକ୍ଜାମରୁ ଆସିକି ଖାଇକି ଏବେ ତାର ପାଠ ପଢୁଛି। ମୁଁ ଯିବି ଏବେ ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ବାହାରେ ବହୁତ ଖରା, ଯିବା ପାଇଁ ବିଲକୁଲ ବି ଇଚ୍ଛା ହଉନି, କିନ୍ତୁ କ'ଣ କରିବି, ନ ଯାଇକି ଆଉ ଚାରା ନାହିଁ।
छाता लेके चले जाओ।
छाता लेके जाने से भी कुछ नहीं होगा। ମୁଁ ଭାବୁଛି ମୁହଁରେ ଷ୍ଟଲ୍ ବାନ୍ଧିକି ଯିବି, ନହେଲେ ମୋର ଯୋଉ ଯାହା ବଚା କୁଚା ମୁହଁଟା ବି ପୁରା ଯିବ ସତ୍ୟାନାଶ ହେଇ। मेरे आने तक आप खत्म कर पाओगे?
नहीं। कोशिश करो।
जल्दी खत्म करो, बहुत जोर से भूख लगी है, खाना खाएंगे, सोएंगे। ଚାଲନ୍ତୁ ଯିବା ଛାତ ଉପରକୁ, ମୁଁ ଦେଖେଇବି ଆପଣ ସମସ୍ତଙ୍କୁ କେତେ ଖରା।
यार, संतोलन नहीं हो रहा।
ଓ ମାଇ ଗଡ୍! ବାରିପଦାରେ ଏ ବର୍ଷ ଯେଉଁ ଭଳିଆ ଶୀତ ପଡ଼ିଥିଲା ନା, ମୁଁ ଭାବୁଥିଲି ବୋଧେ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ବେଶୀ ଶୀତ। ଆଉ ଏ ବର୍ଷ ଖରାଟା ବି ଦେଖିକି ଲାଗୁଛି ଯେ ବହୁତ ମାତ୍ରାରେ ଖରା ହେବ। କ'ଣ ଯେ ହେବ ପତା ନାହିଁ। ବୋଧେ ମାନେ ସମର୍ ଭେକେସନ୍ ଛୁଟି ବି ଜଲ୍ଦି ପଡ଼ିଯାଇପାରେ, କାହିଁକିନା ଏବେରୁ ଏତେ ଖରା ହେଲାଣି। ଫେବୃଆରୀ ଅଧା, ହଁ ଅଧା କହିଲେ ଚଳେ, ଆଉ ଅଧା ତ ହେଇନି, ସେମିତି ପାଖାପାଖି ଅଧା, ହଁ ଅଧା ହେଇଯାଇଛି, ଅଧା ହେଇନି ନା, ଅଧା ହେଇଯାଇଛି। ତ ଅଧାରୁ ଏତିକି ଖରା, ତ ଆହୁରି ଅଛି ଆଗକୁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ମାଇ ଗଡ଼୍, କେତେ ଯେ ଖରା ହେବ କ'ଣ ପତା ନାହିଁ। ମୋତେ ତ ବହୁତ ମାନେ ଏବେରୁ ଚିନ୍ତା ଲାଗିଲାଣି। ମୁଁ ପୁରା ମୁହଁରେ ଷ୍ଟଲ୍ ଫଲ୍ ସବୁ ବାନ୍ଧି ଦେଇକି ଆସିଛି। ଇଏ ଛାତ ଉପରକୁ ଲୁଗା ଶୁଖେଇକି ତାପରେ ଯିବି। ଶୀତ ଦିନଟାରେ ତ ଫିର୍ ବି ଲୋକମାନେ ସହି ନିଅନ୍ତି ଶୀତଟାକୁ, କିନ୍ତୁ ଖରାଟାରେ ମାନେ ସହିବାଟା ବହୁତ କଷ୍ଟ ହେଇଯାଏ। ତାପରେ ବହୁତ ଲୋକ ମାନେ ଖାଲି ଆମେ ସିନା ଆମ କଥା ଭାବୁଛେ, ଯେଉଁମାନେ କି ମାନେ ଘର ଭିତରେ ରହୁଛନ୍ତି, ଟିକେ କେଠି ବାହାରକୁ ଯାଉଛନ୍ତି, କିନ୍ତୁ ଯେଉଁମାନେ ପ୍ରାୟ ଟାଇମ୍ ବାହାରେ ରୁହନ୍ତି, ବାହାରେ ହିଁ ସେମାନଙ୍କ କାମ, ସେମାନେ କ'ଣ କରିବେ ଖରାରେ କେଜାଣି। ସୋ ଏଇଭଳିଆ କିଛି ମୋର ବ୍ଲଗ୍ ଗୁଡ଼ାକ ଆଜିକାଲି ହେଉଛି, ଏଇଭଳିଆ କିଛି ଦିନ ଗୁଡ଼ାକ ଆଜିକାଲି ମୋର କଟୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ତେବେ ମୋତେ ଜଣାପଡ଼ିବ କି ମୋର ଡେଲି ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସେଇଟା ବି ସବସ୍କ୍ରାଇବ୍ କରିବେ, ତାହେଲେ ମୋର ଡେଲି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଲାଇକ୍ କମେଣ୍ଟ ବି କରିବେ। ଲୁଗା ଶୁଖେଇକି ମୁଁ ଜଲ୍ଦି ଜଲ୍ଦି ତଳକୁ ଯିବି। ତାପରେ ଆଦି ତାର କେତେ କ'ଣ ପାଠ ଲେଖିଛି, ଯେତିକି ବି ଲେଖିଥାଉ, ତାପରେ ଆମେ ଖାଇବା, ତାପରେ ଶୋଇପଡ଼ିବା, କାହିଁକିନା ସକାଳୁ ଯେଉଁ ଉଠିଛି ମୋତେ ବହୁତ ଜୋରସେ ନିଦ ବି ଲାଗିଲାଣି। ଆଦିର ବାପା ତ ସକାଳୁ ଖାଇକି ଯାଇଛନ୍ତି, ଆପଣମାନେ ଜାଣନ୍ତି, ସେ ସକାଳୁ ଖାଇକି ନାହିଁ ଅଫିସ୍ ଯାଆନ୍ତି, ମାନେ ଲଞ୍ଚ କରିଦେଇକି ସେ ଯାଆନ୍ତି ଅଫିସ୍। ତ ଆମେ ଖାଲି ମା ପୁଅ ଖାଇ ଦେଇକି ଶୋଇବୁ ଆରାମରେ, ତାପରେ ସନ୍ଧ୍ୟାବେଳେ ଉଠିଲେ ବାକି ଯାହା କାମ। ସୋ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care. ଆଉ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ଭୁଲିବେନି ବିଲକୁଲ ବି ସେଇଟା। ଆଉ ହଁ, ଆଉ ଗୋଟେ କଥା, ଯେହେତୁ ଏବେ କିଛି ଦିନ ମୁଁ ଘରୁ କୁଆଡ଼େ ବାହାରକୁ ଯାଉନି, ତ ଆପଣଙ୍କୁ କେବଳ ଆମ ଘର ଭିତରର ହିଁ ଭିଡ଼ିଓ ଦେଖିବା ପାଇଁ ମିଳିବ। ଏକ୍ଜାମ୍ ସରିଲା ପରେ କିଛି ପ୍ଲାନିଂ ତ ଅଛି, ତ କ'ଣ ପ୍ଲାନିଂ ଅଛି କ'ଣ ନାହିଁ ସେଇଟା ଆପଣ ମୋ ଭିଡ଼ିଓ ଥ୍ରୁରେ ସବୁ କିଛି ଜାଣିପାରିବେ, କୁଆଡ଼େ ଗଲି ନ ଗଲି। ବାରିପଦାରେ ଏବେ କୃଷି ମେଳା ଚାଲିଛି, କିନ୍ତୁ ମୁଁ ଆଉ ସେଇଠିକୁ ଯାଇନି, କାହିଁକିନା କୃଷି ମେଳାରେ ଆଉ ସେମିତି କ'ଣ ମୋ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଦେଖେଇବି, କ'ଣ କରିବି କିଛି ବୁଝିପାରିଲିନି, ସେଥିପାଇଁ କୃଷି ମେଳା ଯାଇନି। ତାପରେ ଏବେ ଟିକେ ଆଦି ଉପରେ ଫୋକସ୍ କରିବା ପାଇଁ ହେଉଛି। ସୋ ମୋତେ ଘରେ ରହିବା ପାଇଁ, ମାନେ ଘରେ ରହିବାଟା ବର୍ତ୍ତମାନ ଟିକେ ଜରୁରୀ, ତେଣୁକରି ଘରୁ ବେଶୀ କୁଆଡ଼େ ମୁଁ ବାହାରୁନି। So bye everyone.